ବାଲେଶ୍ଵର ଉପନିର୍ବାଚନ ପାଇଁ ଆଙ୍କ ପଞ୍ଚାୟତର ନିର୍ବାଚନୀ ସଭାରେ ଯୋଗଦେଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଏବଂ ପ୍ରଦୀପ ମାଝି।
ଓଡ଼ିଶାର ଜଣେ ଟାଣୁଆ ନେତା, ସେ ଖୋଲା ଲୋକ ଭାବରେ ପରିଚିତ। ତାଙ୍କୁ ସମସ୍ତେ ଜାଣନ୍ତି। ସେ ବହୁତ ଖୋଲା କଥା କୁହନ୍ତି ଏବଂ ବାସ୍ତବ କଥା କୁହନ୍ତି। ବିଧାନସଭାର ବାଘ ଶ୍ରୀଯୁକ୍ତ ସୁର ରାଉତରାୟ ମହୋଦୟ, ମଞ୍ଚ ସାମ୍ନାରେ ବସିଥିବା ଜିଲ୍ଲାର ଏବଂ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ନେତୃମଣ୍ଡଳୀ, ଆମର ଅବିଭକ୍ତ କସିପଡ଼ା ଯଥା ଆଙ୍କ, ରୂପସା ଏବଂ
ଆସି ସ୍ଥାନ ଗ୍ରହଣ କରନ୍ତୁ। ମୁଁ ସୁର ରାଉତରାୟ ମହୋଦୟଙ୍କୁ ଅନୁରୋଧ କରିବି, ମଞ୍ଚାସୀନ ହେବେ। ଆମେ ଏ ଜୋନ୍ର ସଭାପତି ଜୟକୃଷ୍ଣ ବେହେରାକୁ ଅନୁରୋଧ କରିବି, ସେ ସ୍ୱାଗତ ଭାଷଣ ଦେବେ। ଶ୍ରୀଯୁକ୍ତ ଜୟକୃଷ୍ଣ ବେହେରା।
ରୂପସା ଛକଠାରୁ ଏକ ବାଇକ୍ ରାଲିରେ ଉଭୟ ନେତାଙ୍କ ସହିତ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି, ପ୍ରାର୍ଥୀ ମମତା କୁଣ୍ଡୁଙ୍କ ସହ ପଞ୍ଚାୟତ ଏବଂ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ସଭାମଞ୍ଚ ନିକଟରେ ପହଞ୍ଚି ଉଭୟ ବିଜେଡି ଓ ବିଜେପି ସରକାରକୁ ସମାଲୋଚନା କରିଥିଲେ।
ବାଲେଶ୍ୱର ଯୋଉ ଆସିଥିଲେ ନିର୍ବାଚନ ପ୍ରଚାର ପାଇଁ, ବାଲେଶ୍ୱର ବିକାଶ ସମ୍ବନ୍ଧରେ କ'ଣ କହିବେ? କ'ଣ ହେଇଛି ବାଲେଶ୍ୱର?
ବାଲେଶ୍ୱର ବିକାଶ 20 ବର୍ଷ ଭିତରେ କିଛି ହେଇନି। ନବୀନ ସରକାର 20 ବର୍ଷ କୌଣସି ବିକାଶ ବାଲେଶ୍ୱର ହେଇନି। କି ଆମର ଯେଉଁ ମୋଦି କିଛି ନାହିଁ। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଶୁଭ ଦେଇଥିଲା କଂଗ୍ରେସ, ସେମିତି ପଡ଼ିଛି। ସେ ଭୋଟ ପାଇଛି, ଲଜ୍ଜା ଲାଗୁନି? ଆଉ ନବୀନ ପଟ୍ଟନାୟକ ଜାନକୀ ପଟ୍ଟନାୟକ ହଜାର ଦିନ ହଜାର ସୁପରେ ପୁଳାଏ ଶିଳ୍ପ କରିଥିଲା, ଟାୟାର କାରଖାନା କରିଥିଲା, କୁଆଡ଼େ ଗଲା?
ଆପଣ ଆବେଦନ କରିବେ?
ଆରେ ନବୀନ ପଟ୍ଟନାୟକ, କୁଆଡ଼େ ଗଲା ସେ ଶିଳ୍ପ? ଏ ବେକାର ଯୁବକ ବୁଲୁଛନ୍ତି। କ'ଣ ପାଇଁ କରିଥିଲା କଂଗ୍ରେସ? ବାଲେଶ୍ୱର ଯୁବକମାନଙ୍କ ନିଯୁକ୍ତି ପାଇଁ, ଯୁବତୀମାନଙ୍କ ନିଯୁକ୍ତି ପାଇଁ।
ସାଂସଦ ତଥା କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯାହା ଦରକାର ଲିଖିତ ଦିଅ, ହବ। କଣ କହିବେ?
ଆଉ ସିଏ କ'ଣ ଲିଖିତ ଦେବେ? ନବୀନ ପଟ୍ଟନାୟକ ଯେମିତି ଧୂଆଁ ବାଣ ବୁଲେଇଛି, ତିର୍ତ୍ତୋଲରେ କ'ଣ କଲା ଜାଣିଛ? ଗୋଟେ ଘର ଭିତରେ ସୁଇଚ୍ ଚିପି ଦେଲା, ଗଲା ଯୋଡ଼େ ବ୍ରିଜ ହେଇଗଲା, ତା ଘରଠୁ ଫିଟିଗଲା, ଲୋକ ଖାଲି ଯାଉଛନ୍ତି ଆଉଛନ୍ତି। କଳା ଅଲାଜୁକ।
କ'ଣ କହିବେ ଉପନିର୍ବାଚନ ବାଲେଶ୍ୱରବାସୀଙ୍କୁ କ'ଣ କହିବେ?
ବାଲେଶ୍ୱରବାସୀ କନସିୟସ୍, ସେମାନଙ୍କର ସ୍ୱାଭିମାନ ଅଛି। ମହତାବଜୀଙ୍କ ନେତୃତ୍ୱରେ ଯେତେବେଳେ ଗାନ୍ଧୀଙ୍କ ଆନ୍ଦୋଳନ ଡାକରା ଦେଲେ, ଅସହଯୋଗ ଆନ୍ଦୋଳନ, ବାଲେଶ୍ୱରବାସୀଙ୍କ ଦାନ ପ୍ରଥମ ନମ୍ବର 1। ଓଡ଼ିଶାର ଯେତେ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ନମ୍ବର 1। ସେମାନେ ଭାରି ପରିଶ୍ରମୀ, ଚାଷ କରନ୍ତି, ତାଙ୍କର ନିଜ ଉପରେ ନିଜର ଭରସା ଅଛି। ଏ 20 ମନ୍ତ୍ରୀ, 40 MLA note ତଳ ଧରିକି ବୁଲୁଛନ୍ତି, ସେ କାମ ଦେବନି। ସେଇ ନିଜେ କୁକୁଡ଼ା ଖାଇକିରି, ମଦ ଖାଇକିରି ତାଙ୍କ ପଇସା ଫେରେଇକି ନେଇକି ଯିବେ।
ମାନସ ଦତ୍ତଙ୍କ ସିମ୍ପାଥି।
ଆଉ ବାକି ଯୋଉ ୟାର ବିଜେପି, ନରେନ୍ଦ୍ର ମୋଦି ଶେଷ କରିଦେଲା ଓଡ଼ିଶାଟାକୁ, ଭାରତ ବର୍ଷଟାକୁ।
କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କେତେ ଆଶାବାଦୀ ଅଛନ୍ତି?
ମୁଁ 100 ଭାଗ ଅଛି। ବଢ଼ିଆ ଦେଖୁନ, ବିଜେଡି ବିଜେପି ମା ଭଉଣୀମାନେ, ଯୁବକମାନେ ସବୁ ଛାଡ଼ିକି ଆଇଲେଣି ମମତା ସାଥିରେ। ମମତା ଜଣେ ଭଲ ୱାର୍କର, ସୋସିଆଲ ୱାର୍କର, ତା ସ୍ୱାମୀ ଗୋଟେ ବଢ଼ିଆ ଦେଶଭକ୍ତ। କାର୍ଗିଲ ଯୁଦ୍ଧରେ 3ଟା ଜାହାଜ ଗଳେଇ ଦେଇଛି ତା ସ୍ୱାମୀ, ଏତେ ନିଷ୍ଠାପର ଲୋକ। ଇଏ ଆମେରିକାରେ ଚାକିରି କରିଥିଲା, ଆମେରିକାରେ ବି ତାର ସଂସ୍ଥା ଥିଲା। ସୋସିଆଲ କାର୍ଯ୍ୟ ଆସି ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରୁଛି। ତାକୁ ବିଧାନସଭା ପଠାଇଲେ ଯାହା କାମ ବାକି ଅଛି ତାହାରି ନେତୃତ୍ୱରେ କରାଯିବ। ମୁଁ ଆଶା କରୁଛି ସେ ଜିତିଯିବ।
ଠିକ୍ ସାର୍, ଆପଣ ବାଲେଶ୍ୱର ଉପନିର୍ବାଚନ ପ୍ରଚାରରେ ଆସିଥିଲେ, କ'ଣ କଂଗ୍ରେସର ସ୍ଥିତି କେମିତି?
କଂଗ୍ରେସର ପ୍ରଚାରକୁ ଜୋରଦାର କରାଯାଇଛି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ଶହ ଶହ ସଂଖ୍ୟାରେ ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କ ପାଇଁ ଡେଭଲପମେଣ୍ଟ କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ଆମର ନେତାମାନେ, କର୍ମୀମାନେ, ଆମର ସହଯୋଗୀମାନେ ସମସ୍ତେ ଘର ଘର ଯାଇ ପ୍ରଚାର କରୁଛନ୍ତି ଯେ ବାଲେଶ୍ୱର କିପରି ଭାବରେ 2004ରୁ 2014 ମଧ୍ୟରେ ଅଦ୍ଭୁତପୂର୍ବ ଉନ୍ନତି ଏ ଅଞ୍ଚଳରେ ହେଇଥିଲା, ତାକୁ ଆଧାର କରିକି ଆମେ ଭୋଟ ଭିକ୍ଷା କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆମ କ୍ୟାଣ୍ଡିଡେଟ୍ ମମତା କୁଣ୍ଡୁକୁ ଯୋଗ୍ୟତା ଭିତ୍ତିକ ଭୋଟ ଦିଅନ୍ତୁ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
କଂଗ୍ରେସ ପ୍ରାର୍ଥିନୀ ବିଜୟୀ ହେଲେ ଜିଲ୍ଲାରୁ ମଦ ହଟାଇବାର ଦେଲେ ପ୍ରତିଶ୍ରୁତି। Bureau report, Baleswar plus news.